ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛଭାରତ ଅଭିଯାନ, ତାହାରି ସଂକଳ୍ପ ନେଇ ବାଲେଶ୍ୱରବାସୀମାନେ ଏ ବାଲେଶ୍ୱର ସହରକୁ ସ୍ୱଚ୍ଛ ସମ୍ବଳ ରଖିବା ପାଇଁ ମନ୍ଦିର ଆଉ ଆମର ଶ୍ମଶାନ, ରାସ୍ତାଘାଟ ପରିଷ୍କାର ରଖିବା ଆଉ ଗଛ ଲଗେଇ ଏ ସୃଷ୍ଟିକି କେମିତି ସୁନ୍ଦର ସବୁଜ ସୃଷ୍ଟି କରି ରଖିବା, ଏଇ ହେଉଛି ଆମର ଲକ୍ଷ୍ୟ। ଏଥିପାଇଁ ଯୁବପିଢ଼ିମାନେ ବହୁ ଆଗେଇ ଆସିଛନ୍ତି। ସେ ପାଇଁ ଏ ଯୁବପିଢ଼ିମାନଙ୍କୁ ବହୁତ ଧନ୍ୟବାଦ। ଏ କାମ କେମିତି ଆଗେଇ ଚାଲିବ, ବାଲେଶ୍ୱର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ ଆମ ସହିତ ସାମିଲ ହେବା ପାଇଁ।
ଗଛ ତ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପରିବେଶ ପାଇଁ ଆଉ ଏ ସମାଜ ପାଇଁ। ଗଛ ନ ରହିଲେ ଆଗକୁ ମଣିଷ ଟିକେ ବସିବା ପାଇଁ ଜାଗା ପାଇବେନି। ଆଉ ଏ ଯେଉଁ ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଏ ତାପମାତ୍ରାର କିଛି ବିକଳ୍ପ ଆଉ ନାହିଁ। କାହିଁକିନା ଲୋକ ତ ପରିବେଶରେ ବାହାରିବେ, ସବୁବେଳେ ଏସିରେ ରହିପାରିବେନି ଲୋକ। ଟେମ୍ପରେଚର ଏବେ 50 ଆଡ଼କୁ ଛୁଇଁବ ଆଗକୁ ଯାହା ଦେଖାଯାଉଛି। ସେଥିପାଇଁ ଯୁବପିଢ଼ି ସବୁ ଏକ ହେଇଛନ୍ତି ଆଉ ଯେତେ ସଂଗଠନ ଅଛି ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, ଆସ ସମସ୍ତେ ମିଶିକି ବାଲେଶ୍ୱରର ପରିବେଶକୁ ସ୍ୱଚ୍ଛ ଆଉ ସୁଚଳ ରଖିବା।
ଗଛ ସମାଜ ପାଇଁ ବହୁତ ଆବଶ୍ୟକ। ଯେହେତୁ ବାଲେଶ୍ୱର ଟାଉନର ଯେତିକି ମାତ୍ରାରେ ପ୍ରଦୂଷଣ ହେଉଛି, ତା ପାଇଁ ଗଛ ନିହାତି ଦରକାର। ପ୍ରଧାନମନ୍ତ୍ରୀର ଆହ୍ୱାନ କ୍ରମେ ଆମେ ସବୁଆଡ଼େ ଗଛ ଫଛ ଲଗାଇବା ପାଇଁ ଚେଷ୍ଟା କରିବା, ପ୍ଲସ୍ ସମସ୍ତଙ୍କୁ କହିବା ସାଙ୍ଗସାଥିକି ଲଗାଇବା ପାଇଁ ଗଛ। ଯେହେତୁ ଟାଉନର ଯେତିକି ଗାଡ଼ି ଘୋଡ଼ା ସବୁ ବଢ଼ିଲାଣି, ସେଇପାଇଁ ଗରମ ଯେଉଁ ମାତ୍ରାରେ ହେଉଛି, ସେଇ ମାତ୍ରାରେ ଗଛ ଲଗାଇବା ପାଇଁ ଆମକୁ ନିହାତି ଦରକାର। ଆଗରୁ ବି ଏମିତି ହେଉଥିଲା, ଏବେ ରେଗୁଲାର ଚାଲିବ ଏମିତି ଜିନିଷ। ପ୍ରତ୍ୟେକ ରବିବାର ବି ଆମର ଗୋଟେ ହେଉଛି, ସବୁ ଜାଗାରେ ସଫା ମଫା ସବୁ କରାହେଉଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛେ। ଟୋଟାଲ ଇଏ ଉପରେ ବାଲେଶ୍ୱରଟା ଯେଉଁ ମାତ୍ରାରେ ବଢ଼ିଲାଣି, ସବୁ ଯେଉଁ ରାସ୍ତାଘାଟର ସବୁ ଗଛ କଟା ହେଇକି ଯେଉଁ ମାନେ ଖରା ଯେଉଁ ହେଉଛି, ସେଇଥିପାଇଁ ଆମକୁ ଗଛ ଲଗାଇବା ନିହାତି ଦରକାର। ଗଛ ପ୍ରାୟ 3-4 ଏରିଆରେ ଲାଗିଲାଣି। ଯୁବପିଢ଼ି ଆମର ସବୁ ଅଛନ୍ତି, 40-50 ଜଣ ଅଛନ୍ତି। ଆହୁରି ଆମେ ଏକତା କରୁଛୁ, ସବୁ ଯୁବପିଢ଼ି ସମସ୍ତଙ୍କୁ ଜଣାଉଛୁ ଯେ ଗଛ ସମସ୍ତେ ଗୋଟେ ଗୋଟେ ଲଗାଅ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।